ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସଭାରେ ପୁଣି ଦଳାଚକଟା। ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଆହତ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଆୟୋଜିତ ଏକ ସଭାରେ ଦଳାଚକଟା ଫଳରେ ଲୋକଙ୍କର ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ହୋଇ ଲୋକଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପୋଲିସ ଉପସ୍ଥିତ ଥିଲେ ମଧ୍ୟ ସ୍ଥିତି ଉପରେ ନିୟନ୍ତ୍ରଣ କରିପାରିନଥିଲା। ଘଟଣାସ୍ଥଳରେ ହିଁ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଟିଡିପି ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ ବେଳେ ଦଳାଚକଟା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଧାଁ ଦୌଡ଼ କରିଥିଲେ ଲୋକେ। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଏପରି ଘଟଣା ସାମ୍ନାକୁ ଆସିଛି। ଗତ ଡିସେମ୍ବର 28 ତାରିଖରେ ନେଲୋରରେ ହୋଇଥିଲା ଦଳାଚକଟା। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ସୀମା ଟପିଲା ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସ୍କୁଟି ଚାଳକଙ୍କୁ ପିଟିଲେ, କାରରେ 4 କିଲୋମିଟର ଘୋଷାରି ଘୋଷାରି ନେଲେ। ଏପରି ହୃଦୟ ବିଦାରକ ଦୃଶ୍ୟ ଆସିଛି ରାଜଧାନୀ ଦିଲ୍ଲୀରୁ। ସୁଲତାନପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏକ କାରରେ ବସିଥିବା ଯୁବକ ଏତେ ସ୍ପିଡ୍ରେ ଗାଡ଼ି ଚଳାଉଥିଲେ ଯେ ଗୋଟେ ସ୍କୁଟିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରୁ ଯୁବତୀଙ୍କୁ ପ୍ରାୟ 4 କିଲୋମିଟର ନେଇଯାଇଥିଲା କାର୍। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ହୋଇ ଯୁବତୀଙ୍କର ମୃତ୍ୟୁ ହୋଇଛି। ଶରୀରର ଅଙ୍ଗ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏପରିକି ଯୁବତୀଙ୍କୁ ଚିହ୍ନିବା ବି ମୁସ୍କିଲ ହୋଇପଡୁଛି। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏମାନେ ହେଉଛନ୍ତି ଦୀପକ ଖନ୍ନା, ଅମିତ ଖନ୍ନା, କୃଷ୍ଣ, ମିଥୁନ ଏବଂ ମନୋଜ ମିତ୍ତଲ। ଏଥିସହ ଯୁବତୀଙ୍କ ସ୍କୁଟି ଓ କାର୍ ମଧ୍ୟ ଜବତ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଯୁବକମାନେ ନୂଆବର୍ଷ ସେଲିବ୍ରେସନ କରି ଫେରୁଥିଲେ। ଏହି ସମୟରେ ତାଙ୍କ ଗାଡ଼ି ସ୍କୁଟିକୁ ପିଟିଥିଲା। ମୃତ ଯୁବତୀଙ୍କ ଘର ହେଉଛି ଅମନ ବିହାରରେ। ଯୁବତୀ ଜଣକ ବିଭିନ୍ନ ପାର୍ଟିରେ ଖାଦ୍ୟ ପରସିଥାନ୍ତି। ବିଳମ୍ବିତ ରାତିରେ ଘରକୁ ଫେରିଥାନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଦିଲ୍ଲୀ ପୋଲିସ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ୱାତୀ ମାଲିୱାଲ। ନୂଆବର୍ଷରେ ଥରିଲା କାବୁଲ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ରବିବାର କାବୁଲର ମିଲିଟାରୀ ଏୟାରପୋର୍ଟର ଚେକପଏଣ୍ଟ ନିକଟରେ ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ତାଲିବାନ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ଥିବା ଜଣାପଡ଼ିଛି। ଜନଗହଳିପୂର୍ଣ୍ଣ ବିମାନ ବନ୍ଦର ନିକଟରେ ବିସ୍ଫୋରଣ ହୋଇଥିବାରୁ ଏଥିରେ ଅନେକ କ୍ଷୟକ୍ଷତି ହୋଇଛି। ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ତାଲିବାନ ପ୍ରଶାସନ। ବର୍ଷ ଆରମ୍ଭରୁ ଥରିଲା ୟୁକ୍ରେନ୍। ନୂଆବର୍ଷରେ ବି କିଭ୍ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ପ୍ରଚଣ୍ଡ ଆକ୍ରମଣ। ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଲୋକେ ଏକାଠି ହୋଇଥିବା ବେଳେ ରୁଷିଆ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। 20ରୁ ଅଧିକ ମିସାଇଲ ମାଡ଼ କରିଥିଲେ ମସ୍କୋ ସେନା। ଲଗାତାର ଭାବେ ହୋଇଥିବା ଆକ୍ରମଣରେ ଛାରଖାର ହୋଇଯାଇଛି ୟୁକ୍ରେନ୍ ରାଜଧାନୀ କିଭ୍। କିଭ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ପାୱାର ପ୍ଲାଣ୍ଟ ନଷ୍ଟ ହୋଇଯାଇଥିବା ବେଳେ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ଆକ୍ରମଣ ପୂର୍ବରୁ ଏୟାର ରେଡ୍ ସାଇରନ୍ ତୁହାକୁ ତୁହା ବାଜିଥିଲା। ଏହା ଶୁଣି ଛାନିଆ ହୋଇଯାଇଥିଲେ ଲୋକେ। ହଜାର ହଜାର ଲୋକ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେବା ପାଇଁ ଧାଁ ଦୌଡ଼ କରିଥିଲେ। ୟୁକ୍ରେନ୍ ମଧ୍ୟ ରୁଷିଆ କ୍ଷେପଣାସ୍ତ୍ର ମାଡ଼ର ଜବାବ ଦେଇଛି। ଡ୍ରୋନ୍ ଜରିଆରେ ମସ୍କୋ କରିଥିବା ଆକ୍ରମଣର ମୁହଁତୋଡ଼ ଜବାବ ଦେଇଛି କିଭ୍। ପ୍ରାୟ 50ଟି ଡ୍ରୋନ୍ ମାରି ଖସାଇଥିବା ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଛି। ଆକ୍ରମଣ ଭିତରେ ଟ୍ୱିଟ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, 2023ରେ ହେବ ବିଜୟର ବର୍ଷ। ବର୍ଷ ଆରମ୍ଭରୁ ପୁତିନଙ୍କ ଏଭଳି ଆକ୍ରମଣ ଆଗକୁ ସ୍ଥିତି ଭୟଙ୍କର ହେବା ନେଇ ସୂଚନା ଦେଉଛି। 2023 ହେବ ଭାରତର ବର୍ଷ। ଅନ୍ତରୀକ୍ଷ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ଭାରତ। 2022ର ବଡ଼ ଉପଲବ୍ଧି 2023ରେ ସଫଳତା ମିଳିବ। 2023 ଅନେକ ସୁଯୋଗ ଏବଂ ସମ୍ଭାବନା ନେଇ ଆସିଥିବା ବେଳେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ପାଇଁ ହେବ ଆହ୍ୱାନର ବର୍ଷ। ମିଶନ ମୋଡରେ କାମ କରିବ ଇସ୍ରୋ। ସୂର୍ଯ୍ୟ ପାଇଁ ଆଦିତ୍ୟ ଏବଂ ଚନ୍ଦ୍ର ପାଇଁ ଚନ୍ଦ୍ରଯାନ 3 ମିଶନ ଉପରେ କାମ କରିବ ଇସ୍ରୋ। ଏଥିସହ ଇସ୍ରୋ ସ୍ପେସ୍ ଆପ୍ଲିକେସନ କ୍ଷେତ୍ରରେ ନୂଆ ଉଡ଼ାଣ ଭରିବା ପାଇଁ ତୟାର ହୋଇ ରହିଛି, ଯାହାର ବଡ଼ ମିସାଲ ହେବ ପ୍ରଥମ ମାନବ ଅନ୍ତରୀକ୍ଷ ଉଡ଼ାଣ ଗଗନଯାନ ପରିଯୋଜନା। ଗଗନଯାନ ଭାରତର ପ୍ରଥମ ମାନବ ଅନ୍ତରୀଣ ଉଡ଼ାଣ ମିଶନ, ଯାହାକୁ 2023ରେ ଚୂଡ଼ାନ୍ତ ରୂପ ଦେବ ଇସ୍ରୋ। ମହାମାରୀ କରୋନା ପାଇଁ ଏ ମିଶନରେ ବିଳମ୍ବ ହୋଇଛି। ଚଳିତ ବର୍ଷ ଏ ମିଶନ ସଫଳତା ଆଣିଦେବ ବୋଲି ଆଶା କରାଯାଉଛି। ଏହାର ଉଦ୍ଦେଶ୍ୟ 3 ଜଣିଆ ଅନ୍ତରୀକ୍ଷ ଯାତ୍ରୀର ଏକ ଟିମ୍ 3 ଦିନ ପାଇଁ 400 କିଲୋମିଟର କକ୍ଷରେ ଲଞ୍ଚ କରିବା। ତେବେ ପୂର୍ବର ଲୋୟର ପୃଥିବୀର ଲୋୟର ଅର୍ବିଟର ସ୍ଥିତି ଅନୁଧ୍ୟାନ କରିବ ଏହି ଟିମ୍।
କର୍ଣ୍ଣାଟକର ଚିତ୍ରାଦୁର୍ଗାଠାରେ ଥିବା ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ଏହାର ରନୱେ ଲ୍ୟାଣ୍ଡିଂ କରିବା ପାଇଁ ଯୋଜନା କରିଛି ଇସ୍ରୋ। ଏନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚାଲିଛି କ୍ରିକେଟର ରିଷଭ ପନ୍ତଙ୍କ ଚିକିତ୍ସା। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଆଉ ତାଙ୍କ ମୁହଁ ସହ ଶରୀରର ଆଉ କିଛି ସ୍ଥାନରେ ସର୍ଜରୀ କରାଯାଇଛି। ପନ୍ତଙ୍କୁ ଭେଟିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପନ୍ତଙ୍କୁ ଭେଟିବା ସହ ଚିକିତ୍ସା ସମ୍ପର୍କରେ ଡାକ୍ତରୀ ଟିମ୍ ଆଲୋଚନା କରିଛନ୍ତି। ଏଥିସହ ପନ୍ତଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପନ୍ତଙ୍କୁ ଦିଲ୍ଲୀ କିମ୍ବା ଅନ୍ୟ ସ୍ଥାନକୁ ଏୟାରଲିଫ୍ଟ କରାଯିବ ନାହିଁ। ଡେରାଡୁନରେ ହିଁ ତାଙ୍କର ଚିକିତ୍ସା ଚାଲିବ। ରିଷଭ ପନ୍ତଙ୍କ ମସ୍ତିଷ୍କ ଏବଂ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ସାମ୍ନାକୁ ଆସିଛି। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ହୋଇଥିବା ଏମ୍ଆର୍ଆଇ ରିପୋର୍ଟ ନର୍ମାଲ ଅଛି। ଉଭୟ ମସ୍ତିଷ୍କ ଏବଂ ମେରୁଦଣ୍ଡ ସାଧାରଣ ଅବସ୍ଥାକୁ ଫେରିଆସିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମ୍ୟାକ୍ସ ହସ୍ପିଟାଲ ଡାକ୍ତରଙ୍କର ଯୋଗାଯୋଗରେ ଅଛି ବିସିସିଆଇ। ଦୁର୍ଘଟଣାରେ ରିଷଭଙ୍କ ଡାହାଣ ଆଣ୍ଠୁର ଲିଗାମେଣ୍ଟରେ ଆଘାତ ଲାଗିଛି। ଏହା ଠିକ୍ ହେବାକୁ ସମୟ ଲାଗିବ। ରିଷଭଙ୍କ ଲିଗାମେଣ୍ଟ ଆଘାତ ପୁରା ଠିକ୍ ହେବାକୁ 3ରୁ 6 ମାସ ସମୟ ଲାଗିବ। ଯଦି ଏ ଆଘାତ ଅଧିକ ଗୁରୁତର ହୋଇଥାଏ, ତାହେଲେ ଆହୁରି ଅଧିକ ସମୟ ଲାଗିପାରେ। ଫଳରେ ରିଷଭ ଅଷ୍ଟ୍ରେଲିଆ ବିପକ୍ଷରେ ଫେବୃଆରୀ 9ରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ରୁ ଦୂରେଇ ରହିବେ। ସେହିପରି ଆଇପିଏଲ୍ରେ ମଧ୍ୟ ରିଷଭ ଖେଳିବାର ସମ୍ଭବ ହେବ ନାହିଁ। ରାଜସ୍ଥାନ ପାଲିରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। ରାଜସ୍ଥାନରେ ଏକ୍ସପ୍ରେସ୍ ଟ୍ରେନ୍ ଧାରଣାଚ୍ୟୁତ ହେବାରୁ ପ୍ରାୟ 3 ଜଣ ଯାତ୍ରୀ ଆହତ ହୋଇଛନ୍ତି। କୌଣସି ମୃତ ନେଇ ସୂଚନା ମିଳିନାହିଁ। ଟ୍ରେନ୍ରେ ଥିଲେ ପ୍ରାୟ 150 ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ। ସମସ୍ତେ ପ୍ରାୟ ସୁରକ୍ଷିତ ଥିବା ଜଣାପଡ଼ିଛି। ସେମାନେ ଜାମ୍ବୋରି ଗସ୍ତ କରୁଥିଲେ। ଗତକାଲି ରାତି ପ୍ରାୟ 3ଟା 27ରେ ପାଲି ଅନ୍ତର୍ଗତ ରାଜକୀୟ ବସ୍ରେ ଦୁର୍ଘଟଣା ଘଟିଛି। ସରକାରୀ ଅଧିକାରୀଙ୍କ କହିବା ଅନୁସାରେ ଯୋଧପୁର ଡିଭିଜନର ରାଜକୀୟ ବସ୍ ବୁମଦରା ସେକ୍ସନରେ ସୂର୍ଯ୍ୟନଗରୀ ଏକ୍ସପ୍ରେସର 11ଟି ବଗି ଧାରଣାଚ୍ୟୁତ ହୋଇଛି। ବାନ୍ଦ୍ରା ଟର୍ମିନସରୁ ବାହାରିଥିବା ଉକ୍ତ ଟ୍ରେନ୍ ଯୋଧପୁର ଅଭିମୁଖେ ଯାତ୍ରା କରୁଥିଲା। ତେବେ ରେଳ ଦୁର୍ଘଟଣାରେ କାହାରି ମୃତ୍ୟୁ ଘଟିଥିବା ରିପୋର୍ଟ ହୋଇନାହିଁ। ଉତ୍ତର ପଶ୍ଚିମ ରେଳବାଇର ଉଚ୍ଚାଧିକାରୀମାନେ ଜୟପୁର ସ୍ଥିତ ମୁଖ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ରେ ଥାଇ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦୁର୍ଘଟଣା ପରେ ପରେ ରାଜସ୍ଥାନରେ 12ଟି ଟ୍ରେନ୍ର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣା ପରେ ରେଳବାଇ କେତେକ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଦୁର୍ଘଟଣାକୁ ନେଇ ଯାତ୍ରୀ କହିଛନ୍ତି, ମାରୱାର ଜଙ୍କସନ ଛାଡ଼ିବାର 5 ମିନିଟ୍ ମଧ୍ୟରେ ଟ୍ରେନ୍ ଭିତରେ କମ୍ପନ ଭଳି ଶବ୍ଦ ସୃଷ୍ଟି ହେଉଥିଲା। ଏହାର 2ରୁ 3 ମିନିଟ୍ ପରେ ଟ୍ରେନ୍ ଅଟକିଗଲା। ଆମେ ଓହ୍ଲାଇ ପଡ଼ି ଦେଖିଲୁ 8ଟି ସ୍ଲିପର କୋଚ୍ ଧାରଣାଚ୍ୟୁତ ହୋଇଯାଇଛି। 15ରୁ 20 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ସବୁ ଆସି ପହଞ୍ଚିଗଲା। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଡାକ୍ତରଙ୍କ ମୃତଦେହ ଭଡ଼ା ଘରୁ କବାଟ ଭାଙ୍ଗି ଉଦ୍ଧାର କଲା କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ। ନୂଆବର୍ଷ ସେଲିବ୍ରେସନ ପରେ ରୁମ୍ରୁ ମୃତ ଅବସ୍ଥାରେ ଠାବ ହେଲେ ମହିଳା ଡାକ୍ତର। ଯୋଡ଼ା ପୌରପାଳିକା 2 ନମ୍ବର ୱାର୍ଡ ବନେଇକଳା ବସ୍ତିଠାରେ ଥିବା ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକଙ୍କ ଘରେ ସେ ଭଡ଼ାରେ ରହୁଥିଲେ। ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହକୁ ଘରର କବାଟ ଭାଙ୍ଗି ଯୋଡ଼ା ଥାନା ପୋଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ କଟକର ଶୁଭଶ୍ରୀ କର ଯୋଡ଼ାରେ ନିଯୁକ୍ତି ପାଇଥିଲେ। ନୂଆବର୍ଷ ପୂର୍ବଦିନ ସାଥୀମାନଙ୍କ ସହ ସେଲିବ୍ରେସନ କରିସାରିବା ପରେ ସେ ରୁମ୍କୁ ଫେରିଥିଲେ। ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଘରର କବାଟ ନ ଖୋଲିବାରୁ ତାଙ୍କ ଗୃହ ସହାୟିକା ଏବଂ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ କବାଟ ନ ଖୋଲିବାରୁ ବାଧ୍ୟ ହୋଇ କବାଟ ଭାଙ୍ଗି ଘରେ ପଶିବା ପରେ ଖଟ ଉପରେ ମହିଳା ଡାକ୍ତର ସ୍ଥିର ହୋଇ ଶୋଇଥିବା ଦେଖିଥିଲେ।